ଟଙ୍କା ଠକେଇ ମାମଲାରେ ଫସିଛନ୍ତି ଜାକ୍ଲିନ୍। କ୍ୟାରିୟର ଗଢ଼ିବାକୁ ଭାରତ ଆସିଥିଲେ ଅଭିନେତ୍ରୀ। ବାପାଙ୍କୁ ବିରୋଧ କରି ଦେଶ ଛାଡ଼ିଥିଲେ ଶ୍ରୀଲଙ୍କା ସୁନ୍ଦରୀ। ଶ୍ରୀଲଙ୍କାର ନାଗରିକ ହୋଇଥିଲେ ମଧ୍ୟ ଭାରତରେ ବେଶ୍ ପରିଚିତ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍। ଦମଦାର ଅଭିନୟ ଓ ଗ୍ଲାମରସ୍ ଲୁକ୍ ପାଇଁ ସେ ଦର୍ଶକଙ୍କ ମନ କିଣିଛନ୍ତି। ଜାକ୍ଲିନ୍ ଫର୍ଣ୍ଣାଡିଜ୍ 1985ରେ ଶ୍ରୀଲଙ୍କାର କଲମ୍ବୋରେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରାରମ୍ଭିକ ଜୀବନ ସେ ବାହାରିନରେ ଆରମ୍ଭ କରିଥିଲେ। ସେଠାରେ ସେ ତାଙ୍କର ପାଠପଢ଼ା ଶେଷ କରିଥିଲେ। ଏହାପରେ ସେ ଅଷ୍ଟ୍ରେଲିଆର ସ୍ୱିଡେନ ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତାରେ ଡିଗ୍ରୀ ହାସଲ କରିଥିଲେ। ସ୍ନାତକ ପରେ ଜାକ୍ଲିନ୍ ଶ୍ରୀଲଙ୍କାରେ କିଛିଦିନ ପାଇଁ ଟିଭି ସାମ୍ବାଦିକା ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସାମ୍ବାଦିକତା କରିବା ସହ ଜାକ୍ଲିନ୍ ମଡେଲିଂରେ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। ଶ୍ରୀଲଙ୍କାର ମଡେଲିଂ ଇଣ୍ଡଷ୍ଟ୍ରିରେ ତାଙ୍କର ଜଲୱା ମଧ୍ୟ ସେ ଦେଖାଇଛନ୍ତି। ଏପରିକି ସେ ବ୍ୟୁଟି କଣ୍ଟେଷ୍ଟରେ ମଧ୍ୟ ଭାଗ ନେଇଛନ୍ତି। ଜାକ୍ଲିନ୍ ଫର୍ଣ୍ଣାଡିସ୍ 2006ରେ ମିସ୍ ଶ୍ରୀଲଙ୍କା ୟୁନିଭର୍ସର ଟାଇଟଲ ହାତେଇଥିଲେ। ପରେ ଜାକ୍ଲିନ୍ଙ୍କୁ ମିଳିଥିଲା ଗୋଟିଏ ପରେ ଗୋଟିଏ ବଡ଼ ଫିଲ୍ମର ପ୍ରୋଜେକ୍ଟ। 2009ରେ ସେ ଭାରତ ଆସିଥିଲେ। ଫିଲ୍ମ ଆଲାଉଦ୍ଦିନରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ପରେ ମର୍ଡର 2ରେ ଏଣ୍ଟ୍ରି ମାରିଥିଲେ। ସେ ହାଉସଫୁଲ୍, ରେସ୍ ଓ କିକ୍ ଭଳି ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ଜାକ୍ଲିନ୍ ଏକାଧିକ କନ୍ନଡ଼ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଏହା ସହିତ ଜାକ୍ଲିନ୍ ଅନେକ ଟିଭି ଶୋରେ ଜଜ୍ ଭାବରେ ମଧ୍ୟ ନଜର ଆସିଛନ୍ତି। 2014ରେ କିକ୍ ରିଲିଜ୍ ହୋଇଥିଲା। ଏହି ଫିଲ୍ମରେ ସିଂହଳ ସୁନ୍ଦରୀଙ୍କ ସହ ସଲମାନ ଖାନ ନଜର ଆସିଥିଲେ। ଫିଲ୍ମଟି ଏକ ବ୍ଲକବଷ୍ଟର ଥିଲା। ଏହା ତାଙ୍କ କ୍ୟାରିୟରକୁ ଏକ ନୂଆ ମୋଡ଼ ମଧ୍ୟ ଦେଇଥିଲା। ଏତେ ସବୁ ସଫଳତା ପାଇବା ପରେ ବାପାଙ୍କୁ ଭୁଲି ଯାଇଥିଲେ ଜାକ୍ଲିନ୍। କାରଣ ଦିନେ ଜାକ୍ଲିନ୍ଙ୍କୁ ଭାରତ ଆସିବାକୁ ବିରୋଧ କରୁଥିଲେ ବାପା। ବାପା କହୁଥିଲେ ଭାରତ ଏକ ବଡ଼ ଦେଶ, ସେ ତା ଭିତରେ ହଜିଯିବେ। କିନ୍ତୁ ବାପାଙ୍କ କଥାକୁ ବିରୋଧ କରି କ୍ୟାରିୟର ଗଢ଼ିବା ପାଇଁ ଶ୍ରୀଲଙ୍କା ଛାଡ଼ି ଭାରତ ଆସିଥିଲେ ଅଭିନେତ୍ରୀ। ମାତ୍ର ମହାଠକ ସୁକେଶ ଚନ୍ଦ୍ରଶେଖର କରିଥିବା 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ଏହି ସିଂହଳ ସୁନ୍ଦରୀ। ଏହି ଠକେଇ ମାମଲା ପରେ ସେ ପୁଣି ବାପାଙ୍କ କଥାକୁ ମନେ ପକାଇଛନ୍ତି। କାରଣ ବାରମ୍ବାର ଜେରା ଓ ନିୟମ ଭିତରେ ଥକି ଗଲେଣି ଅଭିନେତ୍ରୀ। ବର୍ତ୍ତମାନ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍ ତାଙ୍କ ନାମରେ ଥିବା ବେଆଇନ ଅର୍ଥ କାରବାର ମାମଲାକୁ ଶେଷ କରିବାକୁ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଦାୟର ହୋଇଥିବା ମାମଲାକୁ ବନ୍ଦ କରିବା ପାଇଁ ସେ ତାଙ୍କ ପିଟିସନରେ ଦାବି କରିଛନ୍ତି। ମହାଠକ ସୁକେଶ ଚନ୍ଦ୍ରଶେଖର କରିଥିବା 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଛନ୍ଦି ହୋଇଥିଲେ ଜାକ୍ଲିନ୍। କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଦାଖଲ ହୋଇଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ତାଙ୍କୁ ଅଭିଯୁକ୍ତ କରାଯାଇଥିଲା। ସେ କିନ୍ତୁ ତାଙ୍କ ବିରୋଧରେ ଅର୍ଥ ହେରାଫେରି ଅଭିଯୋଗ ମିଥ୍ୟା ବୋଲି ଆବେଦନ କରିଛନ୍ତି। Bureau report, ରାଇଜିଙ୍ଗ Odisha.